ଭୟାନକ ଅଗ୍ନି ବର୍ଷା, 45 ଛୁଇଁବ ତାପମାତ୍ରା। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱରରେ 44ଡିଗ୍ରୀ ଛୁଇଁବାର ଆଶଙ୍କା ରହୁଛି। ଗତକାଲି 18ଟି ସହରରେ ତାପମାତ୍ରା 40ଡିଗ୍ରୀ ଟପିଯାଇଥିଲା। ଆସନ୍ତାକାଲିଠାରୁ 20 ତାରିଖ ଭିତରେ ରାଜ୍ୟର କିଛି ଜିଲ୍ଲାରେ ତାତି 43ରୁ 45ଡିଗ୍ରୀରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭୁବନେଶ୍ୱର ଏବଂ କଟକ ଉତ୍ତପ୍ତ ଅଞ୍ଚଳ ପାଲଟିବ। ରାଜ୍ୟକୁ ଆସୁଥିବା ଶୁଷ୍କ ବାୟୁ ଏବଂ ସୂର୍ଯ୍ୟକିରଣର ତୀବ୍ରତା ବଢ଼ିବା ଯୋଗୁଁ ପ୍ରଚଣ୍ଡ ତାତି ଅନୁଭୂତ ହେବ। ଆଜି ଭୁବନେଶ୍ୱର, କଟକ, ଭବାନୀପାଟଣା, ଝାରସୁଗୁଡ଼ାରେ ତାତି 43ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆକାଶରୁ ନିଆଁ ବର୍ଷା ହେବ। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀରେ ଜନଜୀବନ ଅସ୍ତବ୍ୟସ୍ତ କରିପକାଇବ। ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ନୟାଗଡ଼, କୋରାପୁଟ ଏବଂ ମାଲକାନଗିରିରେ ତାତି ଅସମ୍ଭାଳ ହେବ। ଏସବୁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବଢ଼ିବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।